ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ସମସ୍ତେ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ, ଆଜି ଆମେ ବ୍ଲଡ୍ ରିଲେସନର ପଏଣ୍ଟିଂ ବାଲା କ୍ୱେଶ୍ଚନ୍ସ କରିବା। ସମସ୍ତେ ଜାଣିଥିବେ, OSSC CGL ଯାହା ବି ଏକ୍ଜାମ କଣ୍ଡକ୍ଟ କରୁଛି କି BSSC ଏକ୍ଜାମରେ ଡେଫିନେଟଲି ଆପଣଙ୍କ ରିଜନିଂର ବ୍ଲଡ୍ ରିଲେସନ ପଏଣ୍ଟିଂ ବାଲା କ୍ୱେଶ୍ଚନ୍ ଆପଣଙ୍କର ବନୁଛି। ତ ମ୍ୟାକ୍ସିମମ୍ ନର୍ମାଲି ଟ୍ରିର କ୍ୱେଶ୍ଚନ୍ କରିଦିଅନ୍ତି, ଯୋଉଟାକି ଆପଣ ବ୍ଲଡ୍ ରିଲେସନକୁ ଡିଲ୍ କରେ। ଯେତେବେଳେ ପଏଣ୍ଟିଂ କ୍ୱେଶ୍ଚନ୍ ଆସେ, ମ୍ୟାକ୍ସିମମ୍ ପିଲା ଫସି ଯାଆନ୍ତି, because ସେମାନେ ଜାଣିପାରନ୍ତି ସେଠି କୋଉ ଷ୍ଟ୍ରାଟେଜି ପକେଇଲେ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିପାରିବା। ଫାର୍ଷ୍ଟ କଥା ହେଉଛି, ଯେଉଁମାନଙ୍କୁ ଏ କ୍ୱେଶ୍ଚନର ସଲ୍ୟୁସନ ଜଣା ଅଛି, କେମିତି ସର୍ଟ ଆଉଟ୍ କରାଯାଏ, ସବୁତକ କ୍ୱେଶ୍ଚନ ମୁଁ ଯେତିକି ପିକ୍ କରିଛି, ନିୟରଲି 15ଟା କ୍ୱେଶ୍ଚନ ପିକ୍ କରିଛି, ସବୁତକ ଆନ୍ସର ଦେଇ ଦେଇକି ପଳାନ୍ତୁ, ନିଜ ଟାଇମକୁ ସେଭ୍ କରିପାରିବେ। ଯେଉଁମାନଙ୍କୁ ବୁଝିବାର ଅଛି ଡିଟେଲ୍ସରେ କେମିତି କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିବେ, ଦୟାକରି ସବୁତକ ଜିନିଷ ମୁଁ ଯାହା ବି କହୁଛି ତାକୁ ଅବଜର୍ଭ କରନ୍ତୁ। ଗୋଟେ କ୍ୱେଶ୍ଚନ ନ ବୁଝିପାରିଲେ ସେକେଣ୍ଡ କ୍ୱେଶ୍ଚନ ଆପଣ ଡେଫିନେଟଲି ବୁଝିଯିବେ। ଆଜି ଆପଣ ରିଜନିଂର କ୍ଲାସ୍ ନମ୍ବର 5 ରହୁଛି। ଅଲରେଡ଼ି ମୋର ଆପଣଙ୍କର OSSC CGL exam ପାଇଁ ମୁଁ କ୍ଲାସ୍ କରୁଛି, ଯୋଉଠିକି ଆପଣଙ୍କର ନର୍ମାଲି ମୁଁ ମ୍ୟାଥର କ୍ଲାସ୍ ବହୁତ ଗୁଡ଼ିଏ କରେଇଛି, ତା ସହିତ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ କରେଇଛି ଆଉ ରିଜନିଂ କ୍ଲାସ୍ ବି ଚାଲିଛି। ଓକେ, ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଇନଫର୍ମେସନ ଦେଇଦେଉଛି, ଯେଉଁମାନେ ଜାଣିବାର ଅଛି ଜାଣିବେ, ଆଉ ଯେଉଁମାନେ ଜାଣିଛ ଟିକେ ଭିଡ଼ିଓରେ ବନି ରୁହନ୍ତୁ, because important information ଦେବି। ଆଉ ଯେଉଁମାନଙ୍କୁ ଶୁଣିବାର ନାହିଁ, ସ୍କିପ୍ କରିକି ଆଗକୁ ପଳେଇବେ। ମନେ ରଖିବେ, ମୋର ଟେଲିଗ୍ରାମରେ ଗୋଟେ କୁଇଜ୍ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଏ, ତା ସହିତ ମୋକ୍ ଟେଷ୍ଟ ସେଠି ମୁଁ ଦିଏ। ତା ସହିତ ମନେ ରଖିବେ, ଆଉ ଗୋଟେ PDF, ସବୁତକ PDF ସେଠି ନର୍ମାଲି ମୁଁ ଯାହା ବି କଣ୍ଡକ୍ଟ କରେ ନର୍ମାଲି ସବୁତକ ଆଭେଲେବୁଲ୍ ଥାଏ। ଗ୍ରୁପରେ ଜଏନ୍ କରିବା ଅଛି, ସେଠି ଆପଣ ପ୍ରିର ଟେଷ୍ଟ ସିରିଜ୍ ପାଇଯିବେ। ଡେଫିନେଟଲି 55ଟା ପ୍ରାକ୍ଟିସରେ ଡେଫିନେଟଲି ଆପଣ ପାଇଯିବେ। ପ୍ରି ପ୍ଲସ୍ ମେନ୍ସ ନେଇକି ଯାଉଛି, ଓନ୍ଲି ନାଇଁ ଯେ ପ୍ରିରେ ସବୁତକ ଜିନିଷ ଛାଡ଼ିକି ମୁଁ ପଳେଇବି, ସେଠି ମେନ୍ସର ବି ବହୁତ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବି। ମନେ ରଖିବେ, ସେଠି ମୋର କୌଣସି ଭିଡ଼ିଓ କ୍ଲାସ୍ ନଥାଏ। କ'ଣ କହିଲି? ସେଠି ମୋର କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ସବୁତକ ଭିଡ଼ିଓ କ୍ଲାସ୍ ମୋର ଓନ୍ଲି ୟୁଟ୍ୟୁବରେ ଆଭେଲେବୁଲ୍ ଥାଏ। ସେଠି ଜଏନ୍ କରିବାକୁ ହେଲେ ଆପଣ ଜଏନ୍ କରିପାରିବେ, ସବୁତକ PDF ପାଇବେ, ସବୁତକ ମୋକ୍ ଟେଷ୍ଟ ଆପଣ ପାଇପାରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛ, 125 ଟଙ୍କା ଦେଇକି ଆପଣ ଜଏନ୍ କରିପାରିବେ। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ, ମୋର ଏଏସ୍ଓ ବ୍ୟାଚ୍ରେ ଥିଲେ କି ତା ସହିତ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା କି CGL batch ଯେଉଁ ଥିଲେ, ସେମାନେ 90 ରୁପିଜ୍ ଅଛି, ଜଏନ୍ କରିବେ। ଡେଲି କୁଇଜ୍ ସେଠି ଆଟେଣ୍ଡ କରିବେ। କମ୍ପ୍ୟୁଟର ସେକ୍ସନ ଆସେ, କରେଣ୍ଟ ଆଫେୟାର ସେକ୍ସନ ଆସେ, ଜିଏସ୍ ସେକ୍ସନ, ତିନିଟାକ ମୋର ସେଠି କୁଇଜ୍ ଚାଲେ। ବାକି ସ୍ମଲ୍ ମୋକ୍ ଟେଷ୍ଟ ତ ବହୁତ ଗୁଡ଼ିଏ ଚାଲେ, ମୁଁ ଦେଖେଇଦେବି। ଜଏନ୍ କରାଯାଇଛି, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଡାଇରେକ୍ଟଲି ସେ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମୁଁ ବାସ୍ ଗ୍ରୁପଟା ଦେଖେଇ ଦେଉଛି, ଯାହାକି ମାନେ ଅଦର କୌଣସି ଗ୍ରୁପ୍ରେ ଜଏନ୍ କରିବେନି। ଯଦି ଜଏନ୍ କରାଯାଇଛି, ମୁଁ ସେ ଗ୍ରୁପ୍ରେ ଦେଖେଇ ଦେଉଛି। ସେ ଗ୍ରୁପ୍ ଆପଣ ଟେଲିଗ୍ରାମରେ ଖୋଜିଲେ ପାଇବେନି, because ଏଇଟା ପ୍ରାଇଭେଟ୍ ଗ୍ରୁପ୍ ଅଛି। ନର୍ମାଲି ପେ କରି ସ୍କ୍ରିନଶଟ୍ ଦେଲେ ମୁଁ ସେ ଗ୍ରୁପ୍ ଲିଙ୍କ୍ ଦେବି। ଏଇଟା ସେ ଗ୍ରୁପ୍ ଅଛି, ନିୟରଲି 2700 ପିଲା ଅଛନ୍ତି, ଦେଖିପାରୁଥିବେ। ଆଜି ହିଁ ମୁଁ ଆପଣଙ୍କୁ 810 କମ୍ପ୍ୟୁଟରର ଇଏ ସବୁତକ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣ ଏବେ ଦେଖାଯିବ, ଇଏ ସବୁତକ ମନେ ରଖିବେ, 810 ପୁରା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁତକ ଅଛି। ଆପଣ ଦୟାକରି ଆକୁ ଏ ସବୁତକ କ୍ୱେଶ୍ଚନକୁ ଥରେ ରିଭିଜନ କରିଦିଅନ୍ତୁ। ଏମିତି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ସେଟ୍ ଆପଣଙ୍କର ଅଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁତକ। ତାପରେ ଆପଣଙ୍କର OSSC ଯେଉଁ CGL ଯାହା ଥିଲା କି BSSC, ସବୁତକ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣ ଦେଇଦେଇଛି, ଆପଣ ଆଟେଣ୍ଡ କରିପାରିବେ। PDF section ପାଇଁ ଡାଇରେକ୍ଟଲି ଯିବେ, ଫାଇଲକୁ ଆସିବେ, ସବୁତକ PDF, 97ଟା PDF ଅଛି, ଚାପ୍ଟର ୱାଇଜ୍ ଅଛି, ସବୁତକ ଚାପ୍ଟର ଏଠି ଆପଣ ଆଭେଲେବୁଲ୍ ଅଛି, ଆପଣ ଆଟେଣ୍ଡ କରିପାରିବେ। ମୋକ୍ ଟେଷ୍ଟ ଲଗାଇବାର ଅଛି, ଆସିକି ସେୟାର ଲିଙ୍କରେ ଆସି ପହଞ୍ଚିବେ। ଦେଖିପାରୁଥିବେ, ଏଠି ମୋକ୍ ଟେଷ୍ଟ ଟୋଟାଲ ମାନେ ବହୁତ ଗୁଡ଼ିଏ ମୋକ୍ ଟେଷ୍ଟ ଅଛି। ଆଗକୁ ବି ଡେଲି ଆପଣଙ୍କ ଅପଲୋଡ ହେଇ ଚାଲିବ। ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ 150 ମାର୍କର ଅଛି। ବାକି ଆପଣ ଧୀରେ ଧୀରେ ଆସିଲେ ସବୁ ଜିନିଷ ଏଠି ବୁଝିପାରିବେ, କେତେ ଗୁଡ଼ିଏ ମୋକ୍ ଟେଷ୍ଟ ଅଛି। ଇଏ ଥିଲା। ବାକି ଯେଉଁମାନଙ୍କର ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛ, ଜଏନ୍ କରିପାରିବେ। ଏଇ ନମ୍ବରରେ ଡାଇରେକ୍ଟ ଆପଣ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଏମିତି ନାହିଁ ଯେ ସେଲ୍ଫ ପ୍ରିପାରେସନ୍ ବି ସିଲେକ୍ସନ୍ ହେବନି, ସେଲ୍ଫ ପ୍ରିପାରେସନ୍ ବି ସିଲେକ୍ସନ୍ ହେଇପାରିବ, ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣଙ୍କ ପାଖରେ ସଫିସିଏଣ୍ଟ ମ୍ୟାଟେରିଆଲ ଅଛି। ତ ଷ୍ଟାର୍ଟ କରିବା। ଆପଣମାନଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ ଠିକ୍ ଅଛି। ଯଦି ବୁଝିପାରୁନାହାନ୍ତି, କିଛି ୱରିଡା ଦରକାର ନାହିଁ, ମୁଁ ସବୁ ଜିନିଷକୁ ଡିଟେଲ୍ସରେ ବୁଝିବି। ଯେଉଁମାନଙ୍କୁ ଜଣା ଅଛି, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଚେଷ୍ଟା କରିବେ, ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ସ୍ଲୋ କରିକି 0.75x ଦେଖିପାରିବେ। ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚନକୁ। ମନେ ରଖିବେ, ଯେତେବେଳେ କ୍ୱେଶ୍ଚନ୍ସରେ କହିଛି ଇଣ୍ଟ୍ରୋଡ୍ୟୁସ୍ ଏ ମ୍ୟାନ୍, କିଏ କହିଲା? ଏ ଓମେନ୍ ସେଟ୍। ଏତିକି ତ ପଢ଼ିଦେଲେ। କ୍ୱେଶ୍ଚନ୍ ଷ୍ଟାର୍ଟ କେବେ ଆରମ୍ଭରୁ କରିଦେବେନି। କ'ଣ କହିଲି? କ୍ୱେଶ୍ଚନ୍ ଷ୍ଟାର୍ଟ କେବେ ଆରମ୍ଭରୁ କରିଦେବେନି। କ୍ୱେଶ୍ଚନକୁ ଷ୍ଟାର୍ଟ କୋଉଠୁ କରିବେ? ଏଣ୍ଡରୁ ହିଁ ଷ୍ଟାର୍ଟ କରିବା। ଏଣ୍ଡ ମାନେ ଆପଣ ଦେଖିପାରୁଥିବେ, କ୍ୱେଶ୍ଚନ୍ ଏଇଠି ସରିଛି, ତାପରେ ଏଇଟା କ୍ୱେଶ୍ଚନ୍ ପଚାରିଛି। ଯଦି ଆପଣ କ୍ୱେଶ୍ଚନ୍ ଏଇଠି ସରିଛି, ଆମେ ଷ୍ଟାର୍ଟ କରିବା କୋଉ କୋଉ ୱାର୍ଡକୁ ଇମ୍ପୋର୍ଟାଣ୍ଟ। ମନେ ରଖିବେ, ଅଫ୍ ୱାର୍ଡ ହେଇଗଲା କି ଆପଣ ମାଇ ୱାର୍ଡ ହେଇଗଲା, ଏସବୁ ୱାର୍ଡକୁ ଇମ୍ପୋର୍ଟାଣ୍ଟ। ଏସବୁ ୱାର୍ଡ ଦେଖିଲେ ହିଁ ସେଇଠୁ ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଷ୍ଟାର୍ଟିଂରୁ କରିବାନି। କ୍ୱେଶ୍ଚନ୍ କୋଉଠୁ ଆମେ ଷ୍ଟାର୍ଟ କରିବା? ଏଣ୍ଡିଂରୁ ଷ୍ଟାର୍ଟ କରିବା। ଆଉ ଏଇ ୱାର୍ଡକୁ ଇମ୍ପୋର୍ଟାଣ୍ଟ, ଇଏ ଗୋଟେ ୱାର୍ଡ ଇମ୍ପୋର୍ଟାଣ୍ଟ, ମାନେ ଏଇଠି ଆପଣ କ୍ୱେଶ୍ଚନକୁ ବ୍ରେକ୍ କରିବେ। ମୋ କଥା ବୁଝିଗଲେ ଠିକ୍ ଅଛି। ଯେଉଁମାନେ ବୁଝିପାରୁନାହାନ୍ତି, ୱରିଡା ଦରକାର ନାହିଁ, ମୁଁ କ୍ୱେଶ୍ଚନ୍ ବୁଝଉଛି। ଇଣ୍ଟ୍ରୋଡ୍ୟୁସ୍ ଏ ମ୍ୟାନ୍ କିଏ କହିଲା? ଓମେନ୍ କହିଲା। ତମେ ଓମେନ୍କୁ ଲେଖିଦେବ। କିଏ କହିଲା ଏବେ? ଓମେନ୍ କହିଲା। ଓମେନ୍ କ'ଣ କହିଲା? ଆମେ ଏଇଠୁ ଷ୍ଟାର୍ଟ କରିବାନି, ଆମେ କୋଉଠୁ ଷ୍ଟାର୍ଟ କରିବା? ଏଇଠୁ ଆପଣ ଷ୍ଟାର୍ଟ କରିବା, କାରଣ କ୍ୱେଶ୍ଚନ୍ ଆମେ ଏଣ୍ଡିଂରୁ ଷ୍ଟାର୍ଟ କରିବା। ଓକେ, ସେ କହୁଛି ମାଇ ମଦର୍ସ ମଦର, ତ ମାନେ ମୋ ମା। ଇଏ ନେଗେଟିଭ ସାଇନ୍ ଆସିବ, ନେଗେଟିଭ ସାଇନ୍ ମନେ କି ନେଗେଟିଭ ସାଇନ୍ ମୁଁ ଫିମେଲ ପାଇଁ ଦଉଛି। ମୋ ମା ଆଉ ମୋ ମା, ମୋ ମାଙ୍କ ମା, ମାଇ ମଦର୍ସ ମଦର, ମାନେ ମୋ ମା। ମୋ ମା ତ ଇଏ ହେଇଗଲେ, ମୋ ମାଙ୍କ ମା ତ ଡେଫିନେଟଲି ଆପଣଙ୍କ ଜେଜେମା, ଯୋଉ ଆପଣ ଯୋଉ ମାନେ ଆଇ ଯୋଉ ରହିବେ, ସେଇ ସେନ୍ସରେ ଆମେ ଏଇଠି ରଖିପାରିବା। ଜେନେରେସନ ଏମିତି କ୍ରିଏଟ୍ ହେଇଗଲା। ଓକେ, ତାପରେ ମନେ ରଖିବେ, ମ୍ୟାକ୍ସିମମ୍ ପିଲା ପୁଣି ଭୁଲ କରନ୍ତି, ଏଇ ଜାଗାରୁ ପଳେଇ ଆସିକି ତାପର ଷ୍ଟେଟମେଣ୍ଟକୁ ପଢ଼ନ୍ତି ନା। ଆପଣ ଯୋଉ ଜାଗାରେ ଏଣ୍ଡ ହେଇଥିଲେ, ମାଇ ମଦର୍ସ ମଦରରେ ଏଣ୍ଡ ହେଇଥିଲେ ନା, ମାଇ ମଦର୍ସ ମଦରରେ ଏଣ୍ଡ ହେଇଥିଲେ, ସେଇ ଜାଗାରେ ହିଁ ରହିବେ। ସେଇ ଜାଗାରୁ କ୍ୱେଶ୍ଚନ୍ସ ଆଗକୁ ଆମେ ବଢ଼ିବା ପାଇଁ ଚେଷ୍ଟା କରିବା। ସେ କହୁଛି ଦ ଓନ୍ଲି ସନ୍। ଓକେ।
ତ ଡେଫିନେଟଲି ୟାଙ୍କର ଯୋଉ ମାଙ୍କର ଓନ୍ଲି ସନ୍, ତ ଡେଫିନେଟଲି ଏଠି ଗୋଟେ ଆପଣଙ୍କ ତାଙ୍କ ସନ୍ ଆସିବ, because already ତାଙ୍କର ଗୋଟେ କ'ଣ ଝିଅ ଥିଲା, ମାନେ ମଦର, ମାନେ ଝିଅ ଥିଲା, ଡଟର ଥିଲା, ତ ଡେଫିନେଟଲି ଗୋଟେ ସନ୍ ଆସିବ। ଦ ଓନ୍ଲି ସନ୍ ମାନେ ଏଇ ମାଙ୍କର ଗୋଟେ ସନ୍ ଅଛି। ଏତିକି ତ ବୁଝିଗଲେ। He is ମାନେ ସେଇ ଲୋକ, ସେ ମ୍ୟାନ୍ କଥା ସେ କହୁଛି, ତାମାନେ ଡେଫିନେଟଲି ଏଠି ସେ ମ୍ୟାନ୍ ଆସିବ। କ'ଣ କହିଲି? ମ୍ୟାନ୍ ଆସିବ, because introduce a man, ଏ ମ୍ୟାନ୍କୁ ସେ he is ବୋଲି କୁହାଯାଉଛି। ତ ଏଠି ମ୍ୟାନ୍ ପଳେଇ ଆସିଲା, ଏଠି ଆପଣଙ୍କର ଓମେନ୍ ପଳେଇ ଆସିଲା। ସେ କହୁଛି how the woman related to man. ଏ ଯୋଉ ଓମେନ୍ ଅଛି ଇଏ ରିଲେଟେଡ୍ ଟୁ ମ୍ୟାନ୍, ତ ମ୍ୟାନ୍ର କ'ଣ ହବ? ଡେଫିନେଟଲି ଆପଣ କ'ଣ ହବ? ନିସ୍ ହବ। ତ ଆଶା କରୁଛି ସମସ୍ତେ ବୁଝିଗଲେ, ମାନେ ଆପଣ ଭାଣଜି ହବ, ଏତିକି ତ ସମସ୍ତେ ବୁଝିପାରୁଥିବେ। ଡାଇଗ୍ରାମ ଯଦି ବୁଝିପାରୁନାହାନ୍ତି କିଛି ଓରିଡା ଦରକାର, ମୁଁ ନେକ୍ସଟ କ୍ଲାସ୍ ନେକ୍ସଟ କ୍ୱେଶ୍ଚିନ୍ରେ ଆହୁରି ବ୍ରେକ୍ କରିବି, ଆପଣ ସବୁ ଜିନିଷ ବୁଝିପାରିବେ। 2 ନମ୍ବର କ୍ୱେଶ୍ଚିନ୍ ସେ କହୁଛି ପଏଣ୍ଟିଂ ଟୁ ଏ ମ୍ୟାନ୍, ଗୋଟେ pointing to a man. Okay, କିଏ କହିଲା? ଏ ଲେଡି ସେଡ୍। ଆମେ ସାଙ୍ଗେ ସାଙ୍ଗେ କ'ଣ ଲେଖିଦେବା? ଲେଡି କହିଲା, ଆକୁ ଆମେ ଧରିଦେବା। ଓକେ, ଷ୍ଟାର୍ଟ ଏବେ କୋଉଠୁ କ୍ୱେଶ୍ଚିନ୍ସ କରିବା? ମୁଁ ଜାଣିଛି ଷ୍ଟାର୍ଟିଂରୁ ଆମେ କରିବାନି, ମୁଁ ସମସ୍ତଙ୍କୁ ଅଲରେଡି କହିଛି କ୍ୱେଶ୍ଚିନ୍କୁ ବ୍ରେକ୍ କରିବା। ବ୍ରେକ୍ କୋଉ ୱାର୍ଡରେ କରିବା? ମାଇ ୱାର୍ଡରେ କରିବା, ଆଉ ଗୋଟେ ଇଜ୍ ୱାର୍ଡରେ କରିବା। ଏସବୁ ୱାର୍ଡ ଇମ୍ପୋର୍ଟାଣ୍ଟ ୱାର୍ଡ, ଆକୁ ମନେ ରଖିବେ। ମାଇ ପରେ ଦେଖନ୍ତୁ କ'ଣ ଅଛି? ହଜବେଣ୍ଡସ୍ ଡଟର। କ'ଣ କହିଲି? ହଜବେଣ୍ଡସ୍ ଡଟର ଅଛି। ଓକେ, ଆଉ ଯଦି ମାଇ ଥାନ୍ତା ତାକୁ ବି ଆମେ ଡିଲ୍ କରିବା, ଆଗକୁ କ୍ୱେଶ୍ଚିନ୍ ଅଛି ମୁଁ କହିବି। ଓକେ, ସେ କହୁଛି ମାଇ ହଜବେଣ୍ଡସ୍ ଡଟର, ମାନେ ମୋ ଏ ଲେଡି ଜଣକ ହେଲା ମୋ ହଜବେଣ୍ଡ। ଓକେ, ଇଏ ପ୍ଲସ୍ ସାଇନ୍, ଇଏ ମାଇନସ୍ ସାଇନ୍। ପ୍ଲସ୍ ମାନେ ଆପଣଙ୍କର ପୁରୁଷ ମେଲ୍, ଆଉ ମାଇନସ୍ ମାନେ ଆପଣଙ୍କର ଫିମେଲ୍। ଓକେ, ମାଇ ହଜବେଣ୍ଡସ୍ ଡଟର ମାନେ ମୋ ହଜବେଣ୍ଡଙ୍କର ଡଟର, ମାନେ ନିଜ ଡଟର ବି କହିଲେ ହବ, କିଛି ପ୍ରୋବ୍ଲେମ୍ ନାହିଁ। ମାଇ ହଜବେଣ୍ଡ ଡଟର ମାନେ ଏଇ ଜାଗାରେ ଆସି ପହଞ୍ଚିଗଲେ, ତା ମାନେ ଏତିକି କାମ ତ ଆପଣଙ୍କର ବନିଗଲା। ଓକେ, ବର୍ତ୍ତମାନ କ୍ୱେଶ୍ଚିନ୍ ପୁଣି କୋଉ ଷ୍ଟାର୍ଟ କରିବେ? ଏଇ ଜାଗାରେ, because daughter ପାଖରେ ଆସି ପହଞ୍ଚନ୍ତି। କ'ଣ କହିଲି? ଡଟର ପାଖରେ ଆସି ପହଞ୍ଚନ୍ତି, ସେଇଠୁ ଆମେ ଷ୍ଟାର୍ଟ କରିବା। ଦ ସନ୍ ଲେଖା ହେଇଛି, is the son. Okay, କ'ଣ କହିଲି? ଦ ସନ୍ ମାନେ ଡଟର ପାଖରେ ଅଛି, ଡଟର ଦ ସନ୍ ମାନେ କ'ଣ ହବ? ତାର ଗୋଟେ ପୁଅ ଅଛି। ଏତିକି ତ ସମସ୍ତେ ବୁଝିପାରୁଥିବେ। କ'ଣ କହିଲି? ଦ ସନ୍ ମାନେ ଏଇ ଡଟର ପାଖରେ ଅଛି, ଡଟର ପାଖରେ କ'ଣ ଦ ସନ୍ ଲଗେଇଲା ମାନେ ତାର ଗୋଟେ ପୁଅ ଅଛି। ଏତିକି ତ ବୁଝିଗଲେ। He is ମାନେ ସେ ପୁଅଟା ସିଏ, ପଏଣ୍ଟିଂ ଟୁ the man ମାନେ ଏଇଟା ହେଇଗଲା ସେ ମ୍ୟାନ୍, ସରି ଏଇଟା ହେଇଗଲା ଆପଣଙ୍କର ମ୍ୟାନ୍, because he is କହିଛି ନା, he is the ସନ୍, ତ definitely pointing to a man, ସେ ମ୍ୟାନ୍ଟା ହେଉଛି କ'ଣ? ସେ ସନ୍। ଓକେ, ଏତିକି ତ କ୍ୱେଶ୍ଚିନ୍ ବୁଝିଗଲେ। ଇଏ ମ୍ୟାନ୍ ହେଲା, ଇଏ ଡଟର ହେଲା, ଇଏ ଆପଣଙ୍କ ହଜବେଣ୍ଡ ହେଲା, ଇଏ ଲେଡି ହେଇଗଲା। How the man related to lady. Okay, ସେ ଯୋଉ କହୁଛି ଏ ଯୋଉ ମ୍ୟାନ୍ ଅଛି, ଏ ଯୋଉ ଲେଡିର ସେ କ'ଣ ହବ? ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ସମସ୍ତେ ଟ୍ରାଏ କଲେ ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ ଇଏ ତ ପୁଅ ପିଲା ଅଛି, ପ୍ଲସ୍ ଅଛି ଫିମେଲ, ମାନେ ଆପଣ ମେଲ୍ ଅଛି, ତ ଲେଡିର କ'ଣ ହବ? ଗ୍ରାଣ୍ଡସନ୍ ହବ ନା? କ'ଣ କହିଲି? ଗ୍ରାଣ୍ଡସନ୍ ହବ ନା? ଆଶା କରୁଛି ଲେଡିର ଗ୍ରାଣ୍ଡସନ୍ କିଏ ହେଲା? ଏଇ ଯୋଉ ମ୍ୟାନ୍ଟା ବନିଲା। ତ ଅପସନ୍ ଡି ରାଇଟ୍ ଆନ୍ସର ହବ। ଆଶା କରୁଛି ସମସ୍ତେ ପିକ୍ କରିଦେଲେ। ଯେଉଁମାନେ ବୁଝିପାରୁନାହାନ୍ତି ଏବେ ବି ଆହୁରି ପେସେନ୍ସ ଧରି ବସନ୍ତୁ, ମୁଁ ଆହୁରି ଡେଫିନେଟଲି 3 ନମ୍ବର କ୍ୱେଶ୍ଚିନ୍ ଆହୁରି ଜିନିଷ ଆପଣ ସର୍ଟ ଆଉଟ୍ କରିବି। ସେ କହୁଛି ଇଣ୍ଟ୍ରୋଡ୍ୟୁସିଂ ଏ ମ୍ୟାନ୍, ଏ କିଏ କହିଲା? ଏ ଓମେନ୍ ସେଟ୍। ତ ଆମେ ଓମେନ୍କୁ ଧରିଦେବା, ସିଏ କହିଛି ନା, ତ ଆମେ ଓମେନ୍କୁ ପିକ୍ କରିଦେବା। ଓକେ, ଓମେନ୍ କହିଲା, କ'ଣ କହିଲା? ଓମେନ୍ କହିଲା। ଆମେ ଏବେ କ୍ୱେଶ୍ଚିନ୍କୁ ବ୍ରେକ୍ କରିବା, ଆମେ ଷ୍ଟାର୍ଟିଂରୁ ତ ଷ୍ଟାର୍ଟ କରିବାନି, ସବୁ ୱାର୍ଡକୁ ପିକ୍ କରିବା। ଏଇ ଇଜ୍ ୱାର୍ଡକୁ ପିକ୍ କରିଦେବା। ଆଉ କ'ଣ କ'ଣ ଅଛି? ଆଉ କ'ଣ ଅଫ୍ ଏଠି ୱାର୍ଡ ଅଛି। ଅଫ୍ ପରଠୁ ଲାଷ୍ଟ ୱାର୍ଡ ଆମେ ଲାଷ୍ଟରୁ ହିଁ ଷ୍ଟାର୍ଟ କରିବା, ମୁଁ ଅଲରେଡ଼ି କହିସାରିଛି। ଓକେ, ଓମେନ୍ର ତାପରେ କହିଛି ଓମେନ୍ ଅଫ୍ my father, ତାମାନେ ମୋ ବାପା। ତ ମୋ ବାପା ମାନେ ଏଇଠି ଆପଣଙ୍କ ପ୍ଲସ୍ ସାଇନ୍ ଆସିଯିବ। ଏତିକି ତ କାଢ଼ିଗଲେ, ଆଉ ଆ କାମ ମୁଁ ସାରିଦେଲି। ତା ପୂର୍ବକୁ ବ୍ୟାକ୍ କରିବା, ତା ପୂର୍ବକୁ ଗଲେ ଏଇଟା ଆସିବ ମୋ ବାପାଙ୍କର ଦ ଓନ୍ଲି ଡଟର। ତ ଡେଫିନେଟଲି ମୋ ବାପାଙ୍କର ଓନ୍ଲି ଡଟର, ଓନ୍ଲି ଡଟର ମାନେ ମୁଁ ଏଇ ଜାଗାରେ ପହଞ୍ଚି। ଓକେ, ମାନେ ଏଇ ଆପଣଙ୍କର ଫାଦର ପାଖରେ ଆସି ପହଞ୍ଚନ୍ତି। ତାପରେ କ୍ୱେଶ୍ଚିନ୍କୁ ସଲ୍ଭ କରିବେ, because ଆମେ ଆ କାମ ସାରିଲା ବେଳକୁ କୋଉଠି ପହଞ୍ଚିଲେ? ଫାଦର ପାଖରେ ପହଞ୍ଚିଲେ। ସେ କହୁଛି ଦ ଓନ୍ଲି ଡଟର, ତ ଡେଫିନେଟଲି ସେଇ ଓମେନ୍ ହିଁ ତାଙ୍କର ଓନ୍ଲି ଡଟର ହବ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଓକେ, ୟା କାମ ବି ସରିଗଲା। Okay, the only daughter. Okay, his mother, କାହା ମଦର ସେ? ଦ ମ୍ୟାନଙ୍କର ମା ସେ। କ'ଣ କହିଲେ? ସେ ମ୍ୟାନଙ୍କର ମା। ତ ଡେଫିନେଟଲି ଆପଣଙ୍କର କ'ଣ ହେଇଯିବ? ଏଠି ଗୋଟେ କି ମ୍ୟାନ୍ ଥିବ, ତାଙ୍କ ମା ହେଉଛି କି his mother. Okay, his mother ମାନେ ଏଇ ଯୋଉ ଓମେନ୍ ଅଛନ୍ତି ସିଏ ହେଉଛି ମଦର। ଓକେ, ଯୋଉଟାକି ଆପଣ ମ୍ୟାନଙ୍କର ସେ ମା ରହିବ। ଏତିକି ତ ବୁଝିଗଲେ, ମ୍ୟାନଟା ପ୍ଲସ୍ ସାଇନ୍ ରହିବ। ସେ କହୁଛି how the man related to woman, ତ ଡେଫିନେଟଲି ମ୍ୟାନଟା ତାଙ୍କର କ'ଣ ହେଇଯିବ? ସନ୍ ହେଇଯିବ। ଏତିକି ତ ସମସ୍ତଙ୍କୁ ଜଣାଥିବ। ଆପଣ 3 ନମ୍ବର କ'ଣ ରହିବ? ଅପସନ୍ ବି ରାଇଟ୍ ଆନ୍ସର ରହିବ। ବୁଝିଗଲେ ନା? ସେ କହୁଛି introducing a man, his mother, କାହା ମା ସେ? ଏ ମ୍ୟାନଙ୍କର ମା ପରା ସିଏ, ଯୋଉ ଓମେନ୍ ଯୋଉ କଥା କହୁଛନ୍ତି, his mother is the only daughter, ତାମାନେ ଏଇ ଯୋଉ ମା ହେଉଛନ୍ତି ଓନ୍ଲି ଡଟର କାହାର? ଏଇ ଫାଦରଙ୍କର। ଏତିକି ତ ବୁଝି ଯାଇଥିବେ। Introducing a man, a man ହେଉଛି କିଏ? ଏ ଯୋଉ ମାନେ ଏଇ ଯୋଉ ମାଙ୍କର ସିଏ ହେଉଛି କ'ଣ ହେଇଯିବ? ତାଙ୍କ ପୁଅ ହେଇଯିବ। ବୁଝିପାରୁଥିବେ, ଆଉ ବେଶୀ କିଛି କହିବା ଦରକାର ନାହିଁ, ଆପଣ ବେସିକ୍ ତ ସବୁ ଜାଣିଥିବେ। ନାଇଁ କି? 4 ନମ୍ବର କ୍ୱେଶ୍ଚନ୍ ଅଛି, ଆକୁ ବି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁନ୍ତୁ, ଯଦି କରନ୍ତୁ, ଯଦି ବୁଝିପାରୁନାହାନ୍ତି ମୁଁ ଡିଟେଲ୍ସରେ ବୁଝେଇବି। ମୁଁ ଯୋଉ ଟ୍ରିକ୍ କହିଛି ସେଇ ଟ୍ରିକ୍ରେ ପଛଆଡ଼ୁ ଆମେ ଷ୍ଟାର୍ଟ କରିବା। Okay, pointing to a lady କିଏ କହିଲା? ଶାହରୁଖ ଖାନ କହିଲା। ଠିକ୍ ଅଛି, ଆମେ ଶାହରୁଖ ଖାନକୁ ପିକ୍ କରିଦେବା। SS ମୁଁ ଲେଖୁଛି, ପୁରା ଲେଖିବା କିଛି ଦରକାର ନାହିଁ। ଶାହରୁଖ ଖାନ କ'ଣ କହିଲା? ଆମେ କ୍ୱେଶ୍ଚିନ୍କୁ ବ୍ରେକ୍ କରିବା। ମୁଁ କହିଛି ଇଜ୍ରେ ଗୋଟେ ବ୍ରେକ୍ କରିବେ, ଆଉ ଗୋଟେ of the, okay, of the B break ବି କରିପାରିବା। ତାପରେ ହେଲା ମାଇ ଗ୍ରାଣ୍ଡ ମଦର। ଠିକ୍ ଅଛି, ତିନିଟା ଜିନିଷ ଆମେ ଧରିଲେ, ଦ ଓନ୍ଲି ଚାଇଲ୍ଡ, ଆଉ ବାକି ଆପଣ ଦେଖିପାରୁଥିବେ ଯାହା ବି ଏଠି ଲେଖା ହେଇଛି। ଏବେ ବ୍ରେକ୍ କରୁଛି କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍କୁ ବ୍ରେକ୍ କରିସାରିଲେଣି। ଆମେ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କରିବା। କ'ଣ କହିଲେ? ଏଇଠୁ ଆମେ ଷ୍ଟାର୍ଟ କରିବା। ମାଇ ଗ୍ରାଣ୍ଡ ମଦର, ଶାହରୁଖ ଖାନର ମାଇ ଗ୍ରାଣ୍ଡ ମଦର, ତାମାନେ ଗ୍ରାଣ୍ଡ ମଦର ତ ଡେଫିନେଟଲି କୋଉଠି ଆସିବ? ଗ୍ରାଣ୍ଡ ମଦର ଏଇଠି ଆସିବ। ଏତିକି ତ ସମସ୍ତେ ବୁଝିଗଲେ। ଗ୍ରାଣ୍ଡ ମଦର ମାନେ ଫିମେଲ ସାଇନ୍ ରହିବ। Okay, my grandmother. Okay, The only child, okay, my grandmother only child, okay. ତ my grandmother only child କିଏ ହେବ? ଇଏ ହେବ, ଆଉ ତ କେହି ହେବନି, because ଆମେ କୋଶ୍ଚିନ୍ରେ କୋଉ ଜାଗାରେ ପହଞ୍ଚେ? ମାଇ ଗ୍ରାଣ୍ଡ ମଦରରେ ପହଞ୍ଚି। ଏଇଠୁ କୋଶ୍ଚିନ୍ ପୁଣି ଷ୍ଟାର୍ଟ କରିବା। ଏଇ ଯୋଉ ପ୍ରିଭିୟସ୍ ଯୋଉ ଅଫ୍ ପରେ ଯୋଉଟା ଲେଖା ହେଇଛି ଅଫ୍ the only child, ତ ଡେଫିନେଟଲି ଓନ୍ଲି ଚାଇଲ୍ଡ କିଏ? ଇଏ ହିଁ ବନିବ। ଚାଇଲ୍ଡ ଏବେ କ'ଣ ବନିଛି ଆମକୁ ଜଣା ନାହିଁ। ଓକେ, ନେକ୍ସଟ ଆଗକୁ ଯିବା। ପୁଣି ଏଇ ଜାଗାରେ ମୁଁ ପହଞ୍ଚିଛି। କ'ଣ କଲି? ଏଇ ଜାଗାରେ ପହଞ୍ଚି ତାପରେ ଆମକୁ ଏଇ କଣ୍ଡିସନ ସେଇଠି ପକେଇବାର ଅଛି। ଦ ଡଟର, ତ ଡେଫିନେଟଲି ଆପଣ ଦ ଡଟର କିଏ ହେଇଯିବ? ଗୋଟେ ଡଟର କିଏ ଆସିବ। ଏତିକି ତ ସମସ୍ତେ ବୁଝିଗଲେ। କ'ଣ କଲି? ଡଟର କିଏ ଆସିପାରେ, ନହେଲେ ଆପଣ ସିଏ ବି ବନିପାରେ, ତ ବଟ୍ ଆମକୁ ବି ଜଣା ନାହିଁ। Okay, the daughter, she is, ସିଏ କିଏ? ସେ ଲେଡି ଜଣକ। ତ ଡେଫିନେଟଲି ଆକୁ ଆମେ ଲେଡି ବି କହିପାରିବା। କ'ଣ କଲେ? ଆମେ ଲେଡି ବି କହିପାରିବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତାପରେ ସେ କହୁଛି how the lady related to Shahrukh Khan. Definite ଆମେ କ'ଣ କହିବା? ଏଇ ଯୋଉ ଲେଡି ଶାହରୁଖ ଖାନ କ'ଣ ହବ? ଡେଫିନେଟଲି ତାର ସିଷ୍ଟର ହିଁ ହବ, ଆଉ ତ କିଛି ହେଇପାରିବନି ନା। ତ ଆଶା କରୁଛି ସମସ୍ତେ 4 ନମ୍ବର ଅପସନ୍ ଏ କୁ ପିକ୍ କରିକି ପଳେଇ ସାରିବନି। କ'ଣ କଲି? ଇଏ ଆପଣଙ୍କ ଶାହରୁଖ ଖାନ କ'ଣ ହେଇଯିବ? ସିଷ୍ଟର ହିଁ ହବ। ସମସ୍ତେ କାଢ଼ି ଦେଇଥିବେ। ଇଜି କ୍ୱେଶ୍ଚିନ୍ଟା। 4 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହବ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 5 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରି ସମସ୍ତେ। ଠିକ୍ ଅଛି ସାର୍, କ୍ୱେଶ୍ଚନ୍ସକୁ ପଢ଼ିବା। ସିଏ କହୁଛି ଆପଣଙ୍କର ପଏଣ୍ଟିଂ ଟୁ ଏ ଫଟୋଗ୍ରାଫି। କିଏ କହିଲା? ନିକିତା କହିଲା। ଠିକ୍ ଅଛି, ଆମେ NIK ମୁଁ ଲେଖି ଦଉଛେ। ନିକିତା କହିଲା, ସେଟ୍ କହିଲା, ସି is the. ଆମ ତ ଷ୍ଟାର୍ଟିଂରୁ କିଛି କରିବାର ନାହିଁ। ଆମେ ଷ୍ଟାର୍ଟିଂରୁ କ'ଣ ପାଇଁ ପଢ଼ିବା? ଆମେ ଡାଇରେକ୍ଟଲି ଯିବା ଯୋଉ ପଏଣ୍ଟ। ଏଠି ଆମେ ଇଜ୍ରେ ବ୍ରେକ୍ କରିପାରିବା, ଆଉ କୋଉଠି ଆମେ ମାଇରେ ବ୍ରେକ୍ କରିଦେବା। ଇଏ ଗୋଟେ ପାର୍ଟ ହେଇଗଲା। ଓକେ, ତାପରେ ଇଏ ଆପଣଙ୍କର ଗୋଟେ ପାର୍ଟ ହେଇଗଲା। ଆକୁ ଦୁଇଟାକୁ ଧରିକି ଆମେ ସଲ୍ଭ କରିବା। ଷ୍ଟାର୍ଟ କରିବା ତ କ୍ୱେଶ୍ଚନ ଏଣ୍ଡିଂରୁ। ମାଇ ଗ୍ରାଣ୍ଡ ମଦର୍ସ ଡଟର। ଓକେ, ମୋ ଗ୍ରାଣ୍ଡ ମଦର୍ସ ଡଟର। ତ ଫାର୍ଷ୍ଟ ମୁଁ ମୋ ଗ୍ରାଣ୍ଡ ମଦର ଆଗେ ବନେଇଦେଲି। ଇଏ ହେଉଛି ମୋ ଗ୍ରାଣ୍ଡ ମଦର, ନେଗେଟିଭ ସାଇନ୍ ଆସିବ। ମାଇ ଗ୍ରାଣ୍ଡ ମଦର୍ସ ଡଟର, ଡଟର ମାନେ ଝିଅ ଆସିବ, ତ ଡଟର ତ ଆସିଗଲା। ଏତିକି ତ ସମସ୍ତେ ବୁଝିଗଲେ। ମନେ ରଖିବେ, ଏ କେସ୍ ବି ବନିପାରିବ। ଆଉ ଗୋଟେ ଏମିତି ହେଇପାରିବ, ଗ୍ରାଣ୍ଡ ମଦର ରହିଲା। ମ୍ୟାକ୍ସିମମ୍ ପିଲା ଭାବୁଥିବେ, ସାର୍ ଇଏ ତ ତା ଝିଅ ବି ନିଜ ଝିଅ ହେଇପାରିବ ନା। ନିକିତା ରହିଲା, ନିକିତାର ମାର ଇଏ ଆପଣଙ୍କର ଗ୍ରାଣ୍ଡ ମଦର ବନିଲା, ତ ଇଏ ବି ଆପଣଙ୍କର କ'ଣ ହେଇପାରିବ? ମାନେ ଯୋଉ ଗ୍ରାଣ୍ଡ ମଦର ଝିଅ ଇଏ ହେଇପାରିବ, ନହେଲେ ଏକ୍ସଟ୍ରା ମାନେ ଅଲଗା ବି ଝିଅ ହେଇପାରିବ। ଦୁଇଟାକ କଣ୍ଡିସନ ଆମେ ନେଇକି ଯିବା। ଓକେ, ତାପରେ ସେ କହୁଛି ଦ ଓନ୍ଲି ଗ୍ରାଣ୍ଡ ଡଟର। ଓକେ, ତ ଡେଫିନେଟଲି ଆମେ ଓନ୍ଲି ଗ୍ରାଣ୍ଡ ଡଟର ହେଲେ ତ ଗ୍ରାଣ୍ଡ ଡଟର ମାନେ ଦୁଇଟା ଷ୍ଟେପ୍ ତଳକୁ ଆସିବା ପାଇଁ ପଡ଼ିବ। ଏତିକି ତ ବନେଇବା ପାଇଁ ପଡ଼ିବ। ଓକେ, ଗ୍ରାଣ୍ଡ ଡଟର ଯଦି ଆମେ ଧରୁଛେ, କିମ୍ବା ଆଉ ଗୋଟେ କେସ୍ ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାଣ୍ଡ ଡଟର ଏଇଟା ବି ବନିପାରିବ। ଏଇ ଦୁଇଟା କେସ୍। ଓକେ, ଇଏ ଆପଣଙ୍କ ଡଟର ବି ବନିପାରିବ। ଏତିକି ତ ବୁଝିଗଲେ, ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ରହିଥିବ। ଏତିକି ତ ବୁଝିଗଲେ। ସି is ମାନେ ସେଇ ଯୋଉ ସି is ମାନେ ସିଏ, ଏଇଟା ତ ଜଣା ପଡ଼ିଗଲା ସିଏ। ଓକେ, ତ ଡେଫିନେଟଲି ଯେତେବେଳେ କ୍ୱେଶ୍ଚନ ପଚାରୁଛି how the girl in the photograph related to Nikita, ଇଏ ହେଉଛି ସେ ଗାର୍ଲ, ଇଏ ସେ ଗାର୍ଲ ହେଇଗଲା, ଗ୍ରାଣ୍ଡ ଡଟର ଯେ ସେ ଗାର୍ଲ, ସେ ଗାର୍ଲ ନିକିତା ସହିତ ରିଲେସନ କ'ଣ ରହିବ? ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ନିକିତାର ଏଠି ଆପଣଙ୍କ ସେ କ'ଣ ହେଇପାରିବ? ନିକିତାର ସେ ମାନେ ଆକର୍ଡିଂ ଟୁ ନିକିତାର ସେ କ'ଣ ହେଇପାରିବ? ସମସ୍ତେ ବୁଝିପାରୁଥିବେ, ଆଇଦର ସେ ଡଟର ହେଇପାରିବ। ଏଠି ଡଟର କେସ୍ ବନୁଛି। ଏଠି ଦେଖିପାରୁଥିବେ ସେକେଣ୍ଡରେ ଆପଣଙ୍କର ନାଇଜ୍ କେସ୍ ବନୁଛି। ତ ଡେଫିନେଟଲି ନିଜ୍ ନହେଲେ ଆପଣଙ୍କ ଡଟର, ଦୁଇଟାକ କେସ୍ ବନିବ। ଅପସନ୍ ମନେ ରଖିବେ, ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଅପସନ୍ ଏ କିମ୍ବା ଆଉ କିଛି ଅପସନ୍ ମାରିଥିଲେ, ଟୋଟାଲି ମିଷ୍ଟେକ୍, ଆପଣଙ୍କର ଭୁଲ ହେଇଗଲା। ଆଇଦର ଦେଖିପାରୁଥିବେ ଆପଣ ନିଜ୍ ବନୁଛି, ନହେଲେ ଆପଣ କ'ଣ ଡଟର ବନୁଛି, ଆଉ କିଛି ବନିପାରିବନି। ଏ ଦୁଇଟାକ କଣ୍ଡିସନ ଇମ୍ପୋର୍ଟାଣ୍ଟ। ମ୍ୟାକ୍ସିମମ୍ ଯେଉଁମାନେ ଦୁଇଟା କଣ୍ଡିସନ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯା, 6 ନମ୍ବର କ୍ୱେଶ୍ଚନ ଅଛି। ଦେଖି 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ଟିକେ ଇଜି କ୍ୱେଶ୍ଚନ ଅଛି, ଦେଖିବା କେତେ ପିଲା ଟ୍ରାଏ କରିପାରୁଛ। ସମସ୍ତେ ଟ୍ରାଏ କରିବେ। ସେ କହୁଛି ପଏଣ୍ଟିଂ ଟୁ ଏ ଓମେନ୍, କିଏ କହିଲା? On the station, okay, Maya said. ଠିକ୍ ଅଛି, ଆମେ ମାୟାକୁ ପିକ୍ କରିଦେବା। ମାୟା କହିଲା, ମାୟା କ'ଣ କହିଲା? ମାୟା କହିଲା, ଆପଣ ଏଇଠୁ କ୍ୱେଶ୍ଚନ ଷ୍ଟାର୍ଟ ହେଉଛି, ଆମକୁ ଦରକାର ନାହିଁ, ଏଇଠୁ ଆମେ ବ୍ରେକ୍ କରିଦେବା। Is the sister, ଇଏ ଗୋଟେ ପାର୍ଟ ହେଇଗଲା, ଇଏ ବି ବ୍ରେକ୍ ହେଇଯିବ ଅଫ୍ my father, ଇଏ ବି ଆପଣଙ୍କର ବ୍ରେକ୍ ହେଇଯିବ ମାଇ ମଦର ସନ୍। ଷ୍ଟାର୍ଟ କରିବା ଏଇଠୁ, ତିନିଟା ପାର୍ଟରେ ଇଏ ଅଛି, ତିନିଟା ପାର୍ଟରେ ଦେଖନ୍ତୁ ଇଏ ଅଛି, ତିନିଟା ପାର୍ଟରେ ଅଛି, ବୁଝିଗଲେ? ଓକେ, ମାଇ ମଦର ସନ୍ ମାନେ ମୋ ମା, ମୋ ମା ହେଇଗଲେ ଇଏ। ଓକେ, ମାଇ ମଦର ସନ୍, ଧନ୍ୟବାଦ, ମୁଁ ସନ୍ ନେଉଛି ଆକୁ। ଏତିକି ତ ସମସ୍ତେ କରିଦେଲେ। ମାଇ ମଦର ସନ୍ ଆସି ପହଞ୍ଚିଗଲେ, ଏଇଠି ପହଞ୍ଚନ୍ତି, ଏଇଠି ପହଞ୍ଚନ୍ତି ନା, ତ ଏଇଠୁ ପୁଣି ସେକେଣ୍ଡଟା ପଢ଼ିବା ଷ୍ଟାର୍ଟ କରିଦେବେ, ଆଉ କୋଉଠୁ ପଢ଼ିବା ଷ୍ଟାର୍ଟ କରିବେନି। ଓକେ, ଦ ଫାଦର, ତ ଏଇ ଜାଗାରେ ପହଞ୍ଚିକି ଦ ଫାଦର ଯେତେବେଳେ କହୁଛନ୍ତି, ୟାର ବାପା କିଏ ହବ? ଡେଫିନେଟଲି ଏଇଠି ଆପଣଙ୍କ ତାଙ୍କ ବାପା ପଳେଇ ଆସିବେ। ଆଶା କରୁଛି ଏତିକି ବୁଝିଗଲେ। ଡବଲ ସାଇନ୍ ମାନେ ସେ ମ୍ୟାରେଡ୍ କପଲ। ଫାଦର ପାଖରେ ଆସି ପହଞ୍ଚିବେ, କ'ଣ କରିବେ? ଫାଦର ପାଖରେ ଆସି ପହଞ୍ଚି, ଇଏ ଆପଣଙ୍କ ଫାଦର ହେଇଗଲା, ଇଏ ମଦର ହେଇଗଲା। ଫାଦର ପାଖରେ ପହଞ୍ଚି ପୁଣି କ୍ୱେଶ୍ଚନ୍ସ ଆଗକୁ ପଡ଼ିବେ, ଦ ସିଷ୍ଟର, ତାମାନେ ଡେଫିନେଟଲି ଫାଦରଙ୍କର ସିଷ୍ଟର ଇଏ ବନିଗଲା। ଆଶା କରୁଛି ଏତିକି ତ କନସେପ୍ଟ ସମସ୍ତେ କ୍ଲିୟର କରିଦେଇଥିବେ। ସି is ମାନେ ସି ଯୋଉ କହିଛି ପଏଣ୍ଟ ଟୁ ଏ ଓମେନ୍, ଏଠି ଆପଣଙ୍କର ଓମେନ୍ ରହିବ। କ'ଣ କହିଲେ? Woman. Who is the woman to Maya? ତ ଡେଫିନେଟଲି ଓମେନ୍ ଆପଣଙ୍କର କ'ଣ ହେଇଯିବ? ଡେଫିନେଟଲି ଆପଣ କ'ଣ ହେଇଯିବ? ଆପଣଙ୍କର ନର୍ମାଲି ସିଷ୍ଟର ଭଳିଆ ଏଠି କାମ କରିବ। କ'ଣ କରିବ? ନର୍ମାଲି ଆପଣଙ୍କ ସରି ଆପଣଙ୍କର ମାୟା, ସରି ମାୟା କଥା କହୁଛି ମୁଁ, ମଦର କଥା ଭାବି ସାରିଲିଣି। ମାୟାର ଆପଣଙ୍କର କୋଉ ଭଳିଆ କାମ କରିଦେବ? ଡେଫିନେଟଲି ଆପଣ କ'ଣ ସେ ରହିବ? ଆଣ୍ଟ ହିଁ ରହିବ, ଯୋଉଟାକି ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିବ, ଜମା ବି ମାରିବେନି। ଓକେ, ସିଷ୍ଟର ନୁହଁ, ଆପଣଙ୍କର ମୁଁ ଲେଖିଦେଇଥିଲି ଏଠି ଏମ୍ ବୋଲି, ମୋତେ ଲାଗିଲା ମାୟା। ଓକେ, ତ ଆପଣ ନିଜେ ବୁଝିପାରୁଥିବେ ଆପଣଙ୍କ ମାୟା, ମାୟାର ସେ କ'ଣ ହବ? ଠିକ୍ ଏରେ କହୁଛନ୍ତି ସେ ଆପଣଙ୍କର ଆଣ୍ଟ ବନିଯିବ। କ'ଣ କହିଲେ? ଆପଣଙ୍କର ଆଣ୍ଟ ବନିଯିବ। ଦେଖନ୍ତୁ, ଆପଣଙ୍କର ବାପାଙ୍କର ମାନେ ବାପାଙ୍କର ଯିଏ ଭଉଣୀ ଥିବ, ଡେଫିନେଟଲି ସେ ଆପଣଙ୍କ ମାୟାର କ'ଣ ବନିଯିବ? ଆଣ୍ଟ ବନିଯିବ। ରିଲେସନସିପ୍ ସମସ୍ତେ କାଢ଼ି ପାରୁଥିବେ। ଆଉ ମୁଁ ଯୋଉ ଯୋଉ ଟ୍ରିକ୍ରେ ପକେଇଲି ସେଇ ସେଇ ଟ୍ରିକ୍ ତ ସମସ୍ତେ ପକେଇଥିବେ। 6 ନମ୍ବର ସରିଲା, ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ସମସ୍ତେ ଟ୍ରାଏ କଲେ। ଥରେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି ପଏଣ୍ଟିଂ ଟୁ ଏ ପିକ୍ଚର, ଗୋଟେ ପିକ୍ଚରକୁ ପଏଣ୍ଟ କଲେ, ଠିକ ଅଛି। ରାମ ସେଡ୍, କିଏ କହିଲା? ରାମ। ରାମକୁ ପିକ୍ କରିଦିଅ, ରାମ କହିଛି, ଠିକ ଅଛି। ରାମ କହିଲା, ରାମ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ ଷ୍ଟାର୍ଟ କରିବା କୋଉଠୁ? ଏଇଠୁ ଆମେ ଷ୍ଟାର୍ଟ କରିପାରିବାନି। ଇଏ ଗୋଟେ ପାର୍ଟ ହେଇଗଲା, is the ମଦର ଗୋଟେ ପାର୍ଟ ହେଇଗଲା। ଇଏ ଆପଣ ଦେଖନ୍ତୁ, ଅଫ୍ ପରେ ମାଇ ଅଛି, ମାଇ ସନ୍ସ ୱାଇଫ୍ସ ଡଟର, ଇଏ ଗୋଟେ ପାର୍ଟ ହେଇଗଲା। How the lady related to Ram, ଠିକ ଅଛି। ଆମେ କ୍ୱେଶ୍ଚନ ଲାଷ୍ଟରୁ ଷ୍ଟାର୍ଟ କରୁଛେ, ଆଉ କୋଉଠୁ ଷ୍ଟାର୍ଟ କରୁନେ, ଲାଷ୍ଟରୁ ଷ୍ଟାର୍ଟ କରୁଛେ। ଲାଷ୍ଟରୁ ପକେଇ ପକେଇ ଯିବା, ଦେଖିବା ଆନ୍ସର କ'ଣ ବଞ୍ଚିବ। ମାଇ ସନ୍ସ ମାନେ ମୋ ସନ୍, ରାମର ଯିଏ ସନ୍ ଅଛି, ମାଇ ସନ୍ସ ୱାଇଫ୍, ମୋ ସନ୍ ରହୁଛି ୱାଇଫ୍, ଓକେ, ଠିକ ଅଛି। My son's wife daughter, daughter ମାନେ ତାର ଝିଅ ବନିଗଲା। ଏତିକି ତ ସମସ୍ତେ ବୁଝିଲେ। କ'ଣ କହିଲି? ମାଇ ସନ୍ ହେଇଗଲା, ୱାଇଫ୍ ହେଇଗଲା, ଇଏ ଆପଣ ଡଟର ବନିଗଲା, କାଟିଦେଲେ। ତାପରେ ସେ କହୁଛି is the ମଦର, ତ ଏଇ ଜାଗାରେ ପହଞ୍ଚିଛେ ନା, କ'ଣ କହିଲି ଆପଣଙ୍କର ଏଇ ଜାଗାରେ ପହଞ୍ଚିଛେ। Is the ମଦର ମାନେ ତାଙ୍କ ମା ହେଇଗଲା, ତ ଇଏ ଆପଣ ତାଙ୍କ ମା ରହିଲା। ଏତିକି ତ ବୁଝିପାରୁଥିବେ ନା? ମାନେ ଦ ମଦର କହିଛି ମାନେ ଏଇ ଜାଗାରେ ପହଞ୍ଚି ଡଟର ପାଖରେ, ଡଟର ପାଖରେ ଦ ମଦର କ'ଣ ହବ? ତା ମା ହେଇଯିବ ଡେଫିନେଟଲି। ଇଏ ଆପଣ ତାଙ୍କର ମା ବନିଗଲା। କ୍ୱେଶ୍ଚନ ସେ କ'ଣ କହିଛି? How the lady related to Ram. Ram ସହିତ ସେ ଯୋଉ ଲେଡି ଥିଲା ତା ରିଲେଟେଡ୍ କ'ଣ ରହିବ? ଠିକ ଅଛି, ଡଟର ଇନ୍ ଲ ହବ, because ତା ବୋହୂ ସେ। ଆଶା କରୁଛି ବୁଝିଗଲେ, କିଛି ବଡ଼ କଥା ନଥିଲା, ଇଜି କ୍ୱେଶ୍ଚନ ଥିଲା। ନେଇଯିବା 8 ନମ୍ବର କ୍ୱେଶ୍ଚନ ଅଛି, ଦେଖିବି 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, କ୍ୱେଶ୍ଚନ ପଢିବା କ'ଣ ଅଛି। A woman pointing towards a boy said, okay, କିଏ କହିଲା? ଓମେନ୍ କହିଲା। ଆମେ ଓମେନ୍କୁ ପିକ୍ କରିଦେବା। ଓକେ, ଓମେନ୍ ଏ ହବ, ଓକେ, ଓମେନ୍ ହବ। Okay, woman pointing, okay, towards a boy, okay, said କ'ଣ କହିଲା? ଆମେ ପିକ୍ କରିବା, କ୍ୱେଶ୍ଚନ ସେଇଠୁ ଷ୍ଟାର୍ଟ କରିବା। Okay, question, he is my mother's mother only son. ଠିକ ଅଛି, କ୍ୱେଶ୍ଚନ କୋଉଠୁ ଷ୍ଟାର୍ଟ ହେଇନି, ଏଇଠୁ ଆମେ ଷ୍ଟାର୍ଟ କରିକି ଏଣ୍ଡ କରିଦେବା। ଗୋଟେ ଲାଇନରେ ହିଁ କ୍ୱେଶ୍ଚନ ଅଛି, ଆଉ କିଛି ନାହିଁ। ମାଇ ମଦର, ଓମେନ୍ର mother, my mother, okay, my mother's mother, ପୁଣି ମା ଉପରେ ଆସିବେ। କ'ଣ କହିଲି? ମାଇ, ଇଏ ମଦର ହେଇଗଲା, ଇଏ ଗ୍ରାଣ୍ଡ ମଦର ହେଇଯିବ, ଜଣା ପଡୁଛି ୟାର, ଇଏ ଆର ଓମେନ୍ର, ଓକେ, ଇଏ ନେଗେଟିଭ ସାଇନ୍ ରହିବ। Okay, my mother's mother only son, ତ my mother's mother only son ମାନେ ଇଏ ଆପଣ ତାଙ୍କ ସନ୍ ବନିଯିବ। ଏତିକି ତ ସମସ୍ତେ କରିଦେଇଥିବେ। କ'ଣ କହିଲି? ଇଏ ଆପଣଙ୍କର ସନ୍ ବନିଯିବ, ଏତିକି ତ କରିଦେଇଥିବେ। ସେ କହୁଛି pointing to a woman, okay, towards a boy said, okay, he is, ଠିକ ଅଛି। ସେ କହୁଛି ଆପଣଙ୍କର କ'ଣ? How the woman related to boy. ଇଏ ଆପଣ ଯୋଉ ଓମେନ୍ ରହିଲା, ଏ ବୟର କ'ଣ ହବ? ସମସ୍ତେ ଦେଖିପାରୁଥିବେ ଆପଣ କ'ଣ ବନିବ। 8 ନମ୍ବର ସମସ୍ତେ ବୁଝିଗଲେ, କ'ଣ ନାଇସ୍ ବନିବ। ଦେଖିପାରୁଥିବେ, ଇଏ ଆପଣଙ୍କ ପ୍ଲସ୍ ସାଇନ୍ ଅଛି, ଇଏ ଆପଣଙ୍କର ଅଙ୍କଲ ହେଇଗଲେ। ଅଙ୍କଲର ଦେଖିପାରୁଥିବେ ଆପଣଙ୍କ ଝିଅଟା ବଞ୍ଚି, ତ ଡେଫିନେଟଲି ନାଇସ୍ ହିଁ ବନିବ। ଆଶା କରୁଛି ସମସ୍ତେ ବୁଝିଗଲେ। ଏ କ୍ୱେଶ୍ଚନ ବି ଟ୍ରିକି ନଥିଲା, ଇଜି ଥିଲା। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ ଅଛି, ଦେଖେ 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି ପଏଣ୍ଟିଂ ଟୁ ଏ ଫଟୋଗ୍ରାଫି, କିଏ? ବିନୟ କହିଲା। ଓକେ, VINAY, Vinay କ'ଣ କହିଲା? ବିନୟ କ'ଣ କହିଲା? କ୍ୱେଶ୍ଚନ ଷ୍ଟାର୍ଟ କରିବା, ଏଇଠୁ ତ ଷ୍ଟାର୍ଟ ହେଇପାରିବନି, ଆମେ କୋଉଠୁ ଷ୍ଟାର୍ଟ କରିବା? Is ମାଇରୁ ଷ୍ଟାର୍ଟ ହେଇପାରିବ, ମାଇରୁ ଆମେ ଷ୍ଟାର୍ଟ କରିପାରିବା। ମାଇ ସିଷ୍ଟର ସନ୍, ମୋ ଭଉଣୀ, ମୋ ଭଉଣୀ ତ ଏଇଠି ପଳେଇ ଆସିଲା। ମାଇ ସିଷ୍ଟରର ସନ୍, ସନ୍ ତ ଏଇଠି ଆପଣ ପ୍ଲସ୍ ସାଇନ୍ ଆସିଯିବ, ଏତିକି କାଟି ଦେଇଥିବେ, because ଆମେ ଏଇଠୁ କ୍ୱେଶ୍ଚନ ଷ୍ଟାର୍ଟ କରୁଛେ। My sister son's grandmother, my sister son ଏଇ ସନ୍ ପାଖରେ ପହଞ୍ଚେ, ୟାର ଗ୍ରାଣ୍ଡ ମଦର କୋଉଠି ବନିବ? ଡେଫିନେଟଲି ଆପଣଙ୍କର ଏଇଠି ବନିବ ଗ୍ରାଣ୍ଡ ମଦର। ମୁଁ ଲେଖିଦେଉଛି my sister son's grandmother. ଏତିକି ତ ସମସ୍ତେ ଡାଇଗ୍ରାମ କରିଦେଇଥିବେ। ନେକ୍ସଟ ଯିବା, ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଆଗକୁ ଗଲେ କ'ଣ କହୁଛି? How the lady related to Vinay, the is the lady, okay, ଏ ଯୋଉ ଗ୍ରାଣ୍ଡ ମଦର ହେଉଛି is the lady, ଠିକ ଅଛି। How the lady related to Vinay, ତ ଡେଫିନେଟଲି ଲେଡିଟା କ'ଣ ବନିବ? ସମସ୍ତେ ବୁଝିପାରୁଥିବେ ଆପଣ କ'ଣ ବନିବ। ବିନୟର କ'ଣ ବନିବ? ମଦର ହିଁ ବନିବ। ଇଜି ଥିଲା ୟାର। 9 ନମ୍ବର ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଥିବେ। ଏ କ୍ୱେଶ୍ଚନ ଜମା ବି ଡିଫିକଲ୍ଟ ନଥିଲା, ସମସ୍ତେ ଡାଇଗ୍ରାମଟା କରିପାରୁଥିବେ। ଓକେ, ଦେଖନ୍ତୁ କ୍ୱେଶ୍ଚନ ସେ କିଛି କହିନି ୟାର। ଦ ଲେଡିଟାକୁ ଆମେ ଲାଷ୍ଟକୁ ରଖିବା। ଓକେ, ମାଇ ସିଷ୍ଟର ମାନେ ମୋ ସିଷ୍ଟର, ବିନୟ କହୁଛି ବିନୟର sister, okay, my sister son, okay, son ତ ଆପଣଙ୍କ ଡେଫିନେଟଲି ସନ୍ ହେଇଗଲା, ତ ଆପଣଙ୍କର କ'ଣ ସନ୍ସ ଗ୍ରାଣ୍ଡ ମଦର, ତ ଉପରେ ଗ୍ରାଣ୍ଡ ମଦର ଆସିଗଲା, ଏତିକି ତ ବୁଝିପାରୁଥିବେ। ତାପରେ ସେ କହୁଛି ହାଉ ଦ ଲେଡି, ଲେଡି କିଏ ଏଠି ଆପଣଙ୍କ ଏଇ ଯୋଉ ଲେଡି, that lady ନା, that lady କଥା କହୁଛି। ଲେଡିଟା ହେଉଛି କ'ଣ ହେଇଯିବ? ବିନୟର କ'ଣ ହେଇଯିବ? ଡେଫିନେଟଲି ତାର ମା ବନିବ, ଯୋଉଟାକି ଅପସନ୍ ଡି ରେ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ ଅଛି, ଦେଖିବେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢିଆ କ୍ୱେଶ୍ଚନ ଅଛି, ଆରାମସେ ଭାବି ଚିନ୍ତି ଦିଅନ୍ତୁ, କ୍ୱେଶ୍ଚନ ସଲ୍ଭ ହେଇଯିବ। ଟ୍ରାଏ କଲେ ସମସ୍ତେ। ସେ କହୁଛି ପଏଣ୍ଟିଂ ଟୁ ଅନୁ, କିଏ କହିଛି? ଅନୁ ନା, ଅନୁ କହିନି, ଇନ୍ ଏ ଫଟୋଗ୍ରାଫି ମ୍ୟାନ୍ ସେ, ଠିକ ଅଛି, ମ୍ୟାନ୍ କହିଲା। କ'ଣ କହିଲା ୟାର? ଆମେ ସରି ମ୍ୟାନ୍କୁ ଷ୍ଟାର୍ଟ କରିବା। ଓକେ, କ'ଣ କହିଲା? ଓକେ, କ'ଣ କହିଲା ଦେଖନ୍ତୁ, ସେ କହିଛି ଆମେ ଏଇଠୁ ତ କ୍ୱେଶ୍ଚନ ଷ୍ଟାର୍ଟ କରିପାରିବାନି। ଓକେ, ଇଏ ଗୋଟେ ପାର୍ଟ ହେଇଗଲା, is the grandmother, okay, ଇଏ ବି ଗୋଟେ ପାର୍ଟ ହେଇଯିବ, ଇଏ ବି ଆପଣଙ୍କର ଗୋଟେ ପାର୍ଟ ହେଇଯିବ। ମାଇ ଡଟର ଇନ୍ ଲ ମାନେ ଏଇଠୁ ଆମେ ଷ୍ଟାର୍ଟ କରିବା, ଏଇଠୁ ବନେଇବା ଷ୍ଟାର୍ଟ କରିବା। ଓକେ, ମ୍ୟାନ୍ କ'ଣ କ'ଣ କହିଲା? ମାଇ ମାନେ ମୋର, ଡଟର୍ସ ଇନ୍ ଲ ମାନେ ଡଟର ଇନ୍ ଲ ମାନେ ତାର ଗୋଟେ କିଏ ପୁଅ ଥିବ, ପୁଅକୁ ଯିଏ ମ୍ୟାରେଡ୍ କରିବ ତାକୁ ଆମେ ନର୍ମାଲି କ'ଣ କହିବା? ଡଟର ଇନ୍ ଲ କହିବା, ଏତିକି ତ ଜଣାଥିବ। Daughter in law, mother in law, ତ ଏଇ ଯୋଉ ଡଟରରେ ଆମେ ପହଞ୍ଚେ, ୟାର ମଦର ଇନ୍ ଲ କିଏ ହବ? ଡେଫିନେଟଲି ଏଇ ଯୋଉ ମ୍ୟାନ୍ର ସ୍ତ୍ରୀ ହବ, ଏତିକି ତ ସମସ୍ତେ ବୁଝିପାରୁଥିବେ। ଓକେ, ଯୋଉଟାକି ନର୍ମାଲି ଆମେ ଶାଶୁ କହିପାରିବା। ଓକେ, ଏଇ ଜାଗାରେ ଆସି ପହଞ୍ଚିଗଲେ, ତାମାନେ ଆମେ ଏଇ ଯାଏଁ ସଲ୍ଭ କରିଦେଲେ। ଏଇଠୁ ପରେ କ୍ୱେଶ୍ଚନ କ'ଣ କରିବା? ବ୍ୟାକ୍ କରିବା। ତ ଦ ସନ୍ ମାନେ ଏଇ ଯୋଉ ମଦର ସନ୍ କିଏ ହେଇଗଲା? ଡେଫିନେଟଲି ଇଏ ହିଁ ତାର ସନ୍ ବଞ୍ଚିଥିଲା ନା, ଇଏ ସନ୍ ବନିଗଲା। ଓକେ, ମାନେ ଆମେ ଏଇଠି ଆସି ପହଞ୍ଚିଯାଇଛେ। କ'ଣ କହିଲେ? ଏଇଠି ଆମେ ପହଞ୍ଚିଯାଇଛେ। ତାପରେ ସେ କହୁଛି is the grand ମଦର। ତାମାନେ ୟାର ଗ୍ରାଣ୍ଡ ମଦର କିଏ ବନିବ? ଉପରେ କିଏ ଗୋଟେ ଗ୍ରାଣ୍ଡ ମଦର ଥିବା କଥା ଥିବ, ମାନେ ତାଙ୍କ ବାପାଙ୍କର ଗ୍ରାଣ୍ଡ ମଦର ଇଏ ଆପଣ ବନିଗଲା। ଇଏ ଆପଣ ମାଇନସ୍ ସାଇନ୍ରେ ରହିବ। ଏତିକି ତ ସମସ୍ତେ ବନେଇ ଦେଇଥିବେ। ମାନେ ଆମେ ପଛୁଆ ଗଲେ ଏଇ ଜାଗାରେ ପହଞ୍ଚିଗଲେ। ସି is, ସିଏ ହେଉଛନ୍ତି ସେଇ ଗ୍ରାଣ୍ଡ ମଦର, ସେ ଯିଏ ହେଉଛନ୍ତି ଆପଣ ସେ ଅନୁ। ସେ କହୁଛି how Anu related to man. ତ ଡେଫିନେଟଲି ଆପଣଙ୍କ ଅନୁ କ'ଣ ବନିଯିବ ମ୍ୟାନଙ୍କର? ଡେଫିନେଟଲି ମା ହିଁ ବନିବ, ଯୋଉଟାକି ଆପଣ ଦେଖିପାରୁଥିବେ କୋଉଟା ଅଛି, option A. 10 number option A right answer ରହିବ। ଚୁଜ୍ କରିଦେଇଥିବେ, ବହୁତ ଟାଇମ୍ ବର୍ବାଦ କରିସାରିଲେଣି। 11 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି pointing to, okay, Rishi, okay, Rishi in a photography. କିଏ କହିଲା? ମ୍ୟାନ୍। ସେ ଆମେ ମ୍ୟାନ୍କୁ ଡାଇରେକ୍ଟ ପିକ୍ କରିଦେବା। ମ୍ୟାନ୍ କ'ଣ କହିଲା? କ୍ୱେଶ୍ଚନକୁ ଷ୍ଟାର୍ଟ କରିବା। ଆମେ କୋଉଠୁ ଷ୍ଟାର୍ଟ କରିବା? ମୁଁ କହିଲି ପଛରୁ ଷ୍ଟାର୍ଟ କରିବା, ଏଇଠୁ ଆମେ ଷ୍ଟାର୍ଟ କରିଦେବା। Okay, my only son. Okay, ତ ଡେଫିନେଟଲି ତାର ଗୋଟେ କିଏ ଗୋଟେ ସନ୍ ଅଛି। ଓକେ, ମାଇ ଓନ୍ଲି ସନ୍। ପୁଣି ପଛକୁ ଗଲେ ଦ ଫାଦର, କାରଣ ମୁଁ ଏଇଠି ସବୁ ବ୍ରେକ୍ କରିବି ନା, ଅଫ୍ ଯୋଉଠି ଯୋଉଠି ଅଛି ଆମେ ସବୁ ବ୍ରେକ୍ କରି କରି ଚାଲିବା। Is ଅଫ୍କୁ ବ୍ରେକ୍ କରି ଚାଲିବା। ମାଇ ଓନ୍ଲି ସନ୍ ପକେଇଦେଲେ। ଦ ଫାଦର, ତ ଡେଫିନେଟଲି ଏଇ ଜାଗାରେ ଆମେ ଦ ଫାଦର ତ ସେଇ ହିଁ ହେବେ ନା। ଆଶା କରୁଛି ଏତିକି ତ ବୁଝି ଯାଇଥିବେ। ଦ ୱାଇଫ୍, ତ ଡେଫିନେଟଲି ତାପରେ ବୁଝିବା ଦ ୱାଇଫ୍, ତ ଡେଫିନେଟଲି ଆଙ୍କ ସ୍ତ୍ରୀ ବନିଯିବ ଦ ୱାଇଫ୍। ଏତିକି ତ ବୁଝି ଯାଇଥିବେ। ଓକେ, ଦ ୱାଇଫ୍। ତାପରେ ଆମେ ସେ କହୁଛି ଦ ମଦର ଇନ୍ ଲ, ତ ଡେଫିନେଟଲି ଏଇଠି ଆମେ ରହିକି ୱାଇଫ୍ର mother in law. Mother in law ମାନେ କ'ଣ? ଆଙ୍କ ମା ହବ। କ'ଣ କହିଲି? ମଦର ଇନ୍ ଲ ଆପଣଙ୍କର ଇଏ ବନିଯିବ। ଏତିକି ତ ସମସ୍ତେ ବୁଝିପାରୁଥିବେ। Okay, the mother in law. She is ମାନେ କ'ଣ? ରଶ୍ମି। Okay, RASHI, Rashi. Okay, ଠିକ୍ ଅଛି, ଏତିକି ତ ବୁଝିଗଲେ। ଓକେ, ଏବେ କ୍ୱେଶ୍ଚନ୍ ସେ କ'ଣ କହୁଛି? How Rashi related to man. Okay, Rashi definite ତାଙ୍କର କ'ଣ ହେବେ? How Rashi related to man, ତ ଡେଫିନେଟ୍ ତାଙ୍କର କ'ଣ ହେବେ? ମା ହିଁ ହେବେ। ଏତିକି ତ ସମସ୍ତେ ବୁଝିଯାଇଛି, ଯୋଉଟାକି ଆପଣ ଅପସନ୍ କୋଉଥିରେ ଅଛି? ଡି ରେ ଅଛି। କୋଉ ଅପସନ୍ ବି ଆଦେହରେ ରିଲେଟ୍ ନାହିଁ, ତା ମଦର ହିଁ ହେବେ। Because ଆପଣ ଦେଖିପାରୁଥିବେ ଇଏ ଆପଣଙ୍କର ମଦର ଯଦି ଥିଲେ, ମଦର ମ୍ୟାନ୍ ସହିତ ରିଲେସନ୍ ଆପଣଙ୍କର କ'ଣ ରହିବେ? ପ୍ଲସ୍ରେ ସାଇନ୍ ରହିବ। ତ ଡେଫିନେଟଲି ତାଙ୍କର କ'ଣ ହେଇଯିବ? ମଦର ରହିବ। ନର୍ମାଲି କ୍ୱେଶ୍ଚନ୍ ସବୁ ବୁଝିଗଲେ, ଏ ବିଷୟରେ ମୁଁ ଆଉ କିଛି କହିବିନି, ସମସ୍ତେ କରିସାରିଲେଣି। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମନେ 12 ନମ୍ବର ଅଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି introducing a man, a woman said. କିଏ କ'ଣ କହିଲା? ଓମେନ୍ କହିଲା। ଠିକ୍ ଅଛି, ଓମେନ୍ କ'ଣ କହିଲା ଚେକ୍ କରିବା। ଆମେ ଷ୍ଟାର୍ଟ କରିବା କୋଉଠୁ? ଆମେ ଏଇଠୁ ତ ଷ୍ଟାର୍ଟ କରିବାନି, ଆମେ ଏଇଠୁ ସ୍ପ୍ଲିଟ୍ କରିଦେବା। ଓକେ, ବାକି ଆପଣଙ୍କର ଏଇଠୁ ଆମେ ସ୍ପ୍ଲିଟ୍ କରିଦେବା। ମାଇ ମଦର, ଠିକ୍ ଅଛି, ମାଇ ମଦରକୁ ଯିବା, ମୋ ମା। ଠିକ୍ ଅଛି, ଏତିକି ତ ପହଞ୍ଚିଗଲି। ମାଇ ମଦର, ଇଏ ଆପଣଙ୍କ ମଦର ହେଇଗଲା। ଓନ୍ଲି ଡଟର ଦେଖିପାରୁଥିବେ, the only daughter. Only daughter ମାନେ ଆପଣଙ୍କର ସିଏ ବି ହେଇପାରେ, ନହେଲେ ଆଉ ଗୋଟେ କିଏ ବି ଆସିପାରେ। ଠିକ୍ ଅଛି, ମାଇ ମଦର ଓନ୍ଲି ଡଟର, ଆମେ ଏଇଠି ଏତିକି ତ ଲେଖିଦେବା। His wife, okay, ତ ଡେଫିନେଟଲି ଇଏ ଗୋଟେ କାହାର ୱାଇଫ୍ ହେଉଛନ୍ତି, ତ ଡେଫିନେଟଲି ଇଏ ଗୋଟେ ମ୍ୟାନ୍ଟେ ପ୍ଲସ୍ ଥିବ। ଇଣ୍ଟ୍ରୋଡ୍ୟୁସିଂ ମ୍ୟାନ୍, ଏ ମ୍ୟାନ୍ର ୱାଇଫ୍ ସିଏ ବନୁଛନ୍ତି। କ'ଣ କହିଲି? ଏ ମ୍ୟାନ୍ର ୱାଇଫ୍, ଏ ଯେଉଁ ମ୍ୟାନ୍ର ୱାଇଫ୍ ସିଏ ବନୁଛନ୍ତି। How the woman related to man, ତ ଡେଫିନେଟଲି ଓମେନ୍ ଆପଣଙ୍କ କ'ଣ ବନିବ? ୱାଇଫ୍ ବନିବ, ଯେଉଁଟାକି ଅପସନ୍ ବି ଥିଲା। ସବୁଠୁ ଇଜି କ୍ୱେଶ୍ଚିନ୍ 12 ନମ୍ବର ଥିଲା। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍, ସେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି ଅରୁଣ ସେଡ୍। କ'ଣ କହିଲା? ଅରୁଣ କହିଲା। ଓକେ, ARUN ଆମେ ଲେଖିଦେବା। ଅରୁଣ ସେଡ୍ କ'ଣ କହିଲା ଅରୁଣ ଆପଣଙ୍କର? ଏଇଠୁ ଷ୍ଟାର୍ଟ କରିବା। ଅରୁଣ ସେଡ୍ ମାଇ ମଦର, ଠିକ୍ ଅଛି, ମୋ ମା ହେଇଗଲା। ଓକେ, ମାଇ ମଦର। ଏଇଠୁ ପୁଣି ଷ୍ଟାର୍ଟ କରିବା ଦ ଗ୍ରାଣ୍ଡସନ୍। ଓକେ, ଏଇ ଯେଉଁ ମଦରଙ୍କର ଗ୍ରାଣ୍ଡସନ୍, ଗ୍ରାଣ୍ଡସନ୍ ଡେଫିନେଟଲି ଏଇଠି ଆପଣଙ୍କର ଆସିପାରେ। ଓକେ, ଏତିକି ତ ବୁଝିଗଲେ। ମାଇ ମାନେ ଦ ଗ୍ରାଣ୍ଡସନ୍, ଓକେ, ଗ୍ରାଣ୍ଡସନ୍ ଲେଖିଦେଲି। ଓକେ, ତାପରେ ଲେଖିଛନ୍ତି is the wife, ତ ଡେଫିନେଟଲି ୟାର କିଏ ଗୋଟେ ୱାଇଫ୍ ରହିବ, କାରଣ ମୁଁ ଏଇ ଜାଗାରେ ପହଞ୍ଚିଲି ନା, ଏଇଠି କିଏ ଗୋଟେ ତାର ୱାଇଫ୍ ରହିବ। ତ ଗ୍ରାଣ୍ଡସନ୍ ହେଇଗଲା, ଇଏ ଆପଣଙ୍କ ୱାଇଫ୍ ହେଇଗଲା। That girl, okay, ସେଇ ଗାର୍ଲ କଥା ସେ କହୁଛି। How, okay, Arun to the girl, ତ ଡେଫିନେଟଲି ଅରୁଣର ସେ କ'ଣ ହବ ଆପଣ ଗୋଟେ ହିଁ, how Arun to the girl, girl କ'ଣ ହବ? ଅରୁଣ ଫାଦର ଇନ୍ ଲ ହବ, ଯୋଉଟାକି ଆପଣ 13 number option D right answer ଥିଲା। ଆଶା କରୁଛି ଏଇଟା ବି ବୁଝିଗଲେ। ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ 14 ନମ୍ବର ଅଛି, ଏଇଟା ସମସ୍ତଙ୍କ ପାଇଁ ଟାସ୍କ। ଓକେ, ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଦେଇଛନ୍ତି, ଦେଖିବା କେତେ କନସେପ୍ଟ କ୍ଲିୟର ଅଛି। ଏ କ୍ୱେଶ୍ଚିନ୍ 14 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ କମେଣ୍ଟରେ ଟ୍ରାଏ କରିବେ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ମୁଁ ଯେତିକି ବୁଝେଇଛି ଆପଣ ଡେଫିନେଟଲି ଏକ୍ଜାମରେ କିଛି ନା କିଛି କରିକି ଆସିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।